ରଣପୁରରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳ 9ଟା 15ରେ ହେଲିକପ୍ଟର ଯୋଗେ ଆସି ରଣପୁର ସ୍ଥିତ ନଡ଼ିଆଭଙ୍ଗା ହେଲିପ୍ୟାଡ୍ ପଡ଼ିଆରେ ପହଞ୍ଚି ସେଠାରୁ ସିଧା କାର ଯୋଗେ ରଣପୁରର ଆରାଧ୍ୟ ଦେବୀ ମା ମଣିନାଗଙ୍କ ପୀଠକୁ ଯାଇଥିଲେ। ସେଠାରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିସାରିବା ପରେ ମହାପ୍ରଭୁଙ୍କ 16 କଳାରୁ ଗୋଟିଏ କଳା ଥିବା ରଣପୁରର ଜଗନ୍ନାଥଙ୍କ ମନ୍ଦିର ଅଭିମୁଖେ ବାହାରିଥିଲେ। ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିବା ପରେ ରଣପୁରର ବୀର ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସେଠାରୁ ବାହାରି ବାଘ ସାମନ୍ତ ପଡ଼ିଆଠାରେ ପ୍ରସ୍ତୁତି ହୋଇଥିବା ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ରଣପୁରବାସୀଙ୍କ ସମସ୍ୟା ବୁଝିବା ସହ ମିଶନ ଶକ୍ତି ମହିଳାମାନେ କିପରି ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବେ ସେ ସମ୍ପର୍କରେ ଉଦ୍ବୋଧନ ଦେବା ସହ ମା ମଣିନାଗ ଓ ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 5ଟି ସଚିବଙ୍କ ପ୍ରତିଶ୍ରୁତି ପରେ ରଣପୁର ବିକାଶର ଫର୍ଦ୍ଦରେ ଯୋଡ଼ି ହେବ ବୋଲି ରଣପୁରବାସୀ ଆଶା ପ୍ରକାଶ କରିଛନ୍ତି। ଏପଟେ ବିଜେପି ଯୁବମୋର୍ଚ୍ଚା ତରଫରୁ ଭିକେ ପାଣ୍ଡିଆନଙ୍କୁ କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Go back! ଚଳିବ ନାହିଁ, ଗୋଲାମ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ପାଣ୍ଡିଆ ଶାସନ ଚଳିବ ନାହିଁ।
Pandian go back.
Go back, go back. ଚଳିବ ନାହିଁ।
ନିର୍ଦ୍ଦେଶ ଦେଇଛନ୍ତି, ସବୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ।
ରଣପୁରରୁ ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।